ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ ନୁହଁ, କୁହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ।
ଆଉ ସିପୁନ ସାର୍ଙ୍କର ଆ ଭିତରେ ସେ ବହୁତ ବଡ଼ ଲୋକ ହେଇଗଲେଣି, ତ ତେଣୁକରି
ନା, ୟୁଟ୍ୟୁବରୁ ଆରି ୟୁଟ୍ୟୁବ ମନିଟାଇଜେସନ ହେଇଯାଇଛି।
ମୋର ଏପର୍ଯ୍ୟନ୍ତ ମନିଟାଇଜେସନ ହେଇନି, କାହିଁକିନା ଆପଣମାନେ ଦେଖୁନାହାନ୍ତି ନା, ଆପଣମାନେ ଦେଖୁନାହାନ୍ତି ଭିଡ଼ିଓ, ମନିଟାଇଜେସନ ହବ କେମିତି?
ତାରି
ହଁ, ଏଇଟା ଫାଇନାନ୍ସରେ ଆସିଲା, ଯେହେତୁ ତାଙ୍କ ଫୋନ୍ ଅବସ୍ଥା ବହୁତ ଖରାପ ଥିଲା ଆଉ ସେ ଫୋନ୍ଟା ଆଇସିୟୁରେ ପଡ଼ିଥିଲା।
ଆଇସିୟୁରେ ପଡି ପଡି ତା
ତ ଫାଇନାଲି କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ କିଛି ବ୍ୟସ୍ତତା ଯୋଗୁଁ ମୁଁ ବ୍ଲଗ୍ସ ବନେଇ ପାରୁନି। ତ ଘରେ ଆମର ଜଣେ ନୂଆ ସଦସ୍ୟ ଆସିଛନ୍ତି, ଚାଲନ୍ତୁ ଦେଖିବା କିଏ ଆସିଛନ୍ତି। ଆପଣମାନେ ଆଗ ଭଳି ବି ଆମର ଆଉ ଚ୍ୟାନେଲ୍ ମାନେ ଆମ ବ୍ଲଗ୍ସ ଦେଖୁନାହାନ୍ତି, ସେଥିପାଇଁ ବି ଭ୍ୟୁ ଯାଉନି। ତ ସବସ୍କ୍ରାଇବ୍ କରି ରଖିଦେଉଛନ୍ତି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ କିଏ ଆସିଛନ୍ତି ଚାଲନ୍ତୁ ଦେଖିବା। ଦାଦା, ଟିକେ ହାଏ ସାଙ୍ଗମାନେ କହିଦେଲ।
ଆଁ?
ଟିକେ ହାଏ ସାଙ୍ଗମାନେ କହିଦେଲ।
ହାଏ ସାଙ୍ଗମାନେ।
ମୁଁ ଆସିଛି ମୋ ଝିଅ ଘରକୁ।
ମୁଁ ଆସିଛି ମୋ ଝିଅ ଘରକୁ।
No,
ଆଉ କ'ଣ କହିବି?
ଆଉ କ'ଣ କହିବି?
କ'ଣ କହିଦେଲ? କଣ ସବସ୍କ୍ରାଇବ୍ କର କହିଲ।
ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ ନୁହଁ, କୁହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
କ'ଣ?
ଆମ ସମସ୍ତଙ୍କୁ ଆପଣଙ୍କ ଭଲ ପାଇବା ଦିଅନ୍ତୁ।
ଆମ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ।
ଆଉ ସପୋର୍ଟ କରନ୍ତୁ।
ସପୋର୍ଟ କରନ୍ତୁ।
ମୋ ଦେହ ଭଲ ନାହିଁ, ମୁଁ ଟିକେ ଆସିଛି ଭୁବନେଶ୍ୱର ଦେଖା ହେବାକୁ ଡକ୍ଟରଙ୍କୁ।
ମୋ ଦେହ ଭଲ ନାହିଁ, ମୁଁ ଆସିଛି ଭୁବନେଶ୍ୱର ଡକ୍ଟର ଦେଖିବା କରିବାକୁ, ଝିଅ ଘରେ ଅଛି।
ହଁ ଫ୍ରେଣ୍ଡସ୍ ମାନେ, ଆମ ଦାଦା ହେଉଛନ୍ତି ଛୋଟ ପିଲା, ତ ମୁଁ ଶିଖଉଛି, ସେ କହୁଛନ୍ତି। ଆଉ ବର୍ତ୍ତମାନ ଦାଦାଙ୍କ ଗୋଡ଼ ଫ୍ରାକ୍ଚର ହେଇଥିଲା, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଥିଲି ଗୋଟେ ବ୍ଲଗ୍ସରେ। ତ ଫାଇନାଲି ଗୋଡ଼ ଟିକେ ଭଲସେ ଚାଲି ପାରିଲେନି, ମନ ଇଚ୍ଛା ଡାକ୍ତରଗିରି ଦେଖେଇଲେ, ସେଥିପାଇଁ ଆଉ ପ୍ଲାଷ୍ଟର ସବୁ ଖୋଲିଦେଲେ। ତାପରେ ଏବେ ଭୋଗୁଛନ୍ତି ଆଉ ଆସିଛନ୍ତି ଡକ୍ଟରଙ୍କୁ ଦେଖେଇକି ଯିବେ। ଆଉ ଇଏ ହେଉଛନ୍ତି ତାଙ୍କର ସୁପୁତ୍ର। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆଇଟମ୍ ହେଇଛି। କ'ଣ ହେଉଛି ଦାଦାଙ୍କ ପାଇଁ?
ଆଜି ହବ ଅଣ୍ଡା ତଡ଼କା ହବ। ସେଠି ଆଇଁଷ ପ୍ରିୟ। ଖାଲି ଦେହରେ ମତେ ଦେଖାଉଛି ମାନେ।
ହଁ, ଫ୍ରେଣ୍ଡସ୍ ମାନେ ଜାଣିଛନ୍ତି ସବୁ।
ଝିଅ ପିଲାରେ ଖରାପ ହବ।
ତ ଅଣ୍ଡା ତଡ଼କା ହବ।
ଏଇଟା ଦେଖୁନୁ, ନୂଆ ମୋବାଇଲ ହେଇଛି।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ୱାନ୍ ପ୍ଲସ୍ Not 3।
not 3।
ଆଉ ସିପୁନ ସାର୍ଙ୍କର ଆ ଭିତରେ ସେ ବହୁତ ବଡ଼ ଲୋକ ହେଇଗଲେଣି, ତ ତେଣୁକରି
ନା, ୟୁଟ୍ୟୁବରୁ ଆରି ୟୁଟ୍ୟୁବ ମନିଟାଇଜେସନ ହେଇଯାଇଛି।
ମୋର ଏପର୍ଯ୍ୟନ୍ତ ମନିଟାଇଜେସନ ହେଇନି, କାହିଁକିନା ଆପଣମାନେ ଦେଖୁନାହାନ୍ତି ନା, ଆପଣମାନେ ଦେଖୁନାହାନ୍ତି ଭିଡ଼ିଓ, ମନିଟାଇଜେସନ ହବ କେମିତି?
ତାରି
ହଁ, ଏଇଟା ଫାଇନାନ୍ସରେ ଆସିଲା, ଯେହେତୁ ତାଙ୍କ ଫୋନ୍ ଅବସ୍ଥା ବହୁତ ଖରାପ ଥିଲା ଆଉ ସେ ଫୋନ୍ଟା ଆଇସିୟୁରେ ପଡ଼ିଥିଲା।
ଆଇସିୟୁରେ ପଡି ପଡି ତା
ତ ଫାଇନାଲି ଦାଦା ଆସିଲେ, ଦାଦା ପଇସା ଦେଲେ ଆଉ କିଣା ହେଇଛି ମୋବାଇଲଟା।
ଡକ୍ଟର କହିଲେ
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ବସିଛନ୍ତି ସାର୍ ଆମର। ନୂଆ ଫୋନ୍, ଗୋଟେ ନୂଆ ଫଟୋ ରଖିବାକୁ ସେଇ ପୁରୁଣା ଫଟୋ, ଯେମିତି ଲକ୍ଷେ ଟଙ୍କା କିଏ ଖାଇ ଯାଇଛି।
ମତେ ଦେଖା ନାହିଁ, ମାନେ ଅବାଗିଆ ଦେଖା।
ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ ଛୋଟ ବ୍ଲଗ୍ସଟେ ବନେଇଦେଲି। ତ ଆପଣମାନଙ୍କୁ ଯଦି ଆମ ବ୍ଲଗ୍ସଟି ଭଲ ଲାଗୁଥାଏ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟସ୍ କରିବେ।
ରହ, ଯେତେ ଜଲ୍ଦି ଭିଡ଼ିଓ ଦେଖି ଲାଇକ୍ ସବସ୍କ୍ରାଇବ୍ କରିବେ, ଅଣ୍ଡା ଭୁଜିଆ ତମ ପାଖକୁ ପଠେଇବି।
ହଁ, ଖାଇବା ପିଇବା କ'ଣ କେମିତି ହେଉଛି ଦେଖିବା। ରାତିରେ ତ ବ୍ଲଗ୍ସଟା ବନା ହେଇଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ବେଶୀ କରି ଆମ ଦାଦାଙ୍କ କଥା ଯାହାକୁ ଭଲ ଲାଗିଛି, ତ ପ୍ଲିଜ୍ ଦାଦାଙ୍କ ପାଇଁ ଗୋଟେ ଲାଇକ୍ କରନ୍ତୁ।